ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। 1952 ମସିହା, ବମ୍ବେ, ଦକ୍ଷିଣ ବମ୍ବେରେ ନିର୍ବାଚନ। ସେ ବ୍ୟକ୍ତି କିଏ, ଯିଏକି ଗାନ୍ଧୀ ଠାରୁ ବି ବଡ଼ ନେତା, ପଣ୍ଡିତ ଜବାହରଲାଲ ନେହେରୁ ଠାରୁ ବି ବଡ଼ ନେତା। କିନ୍ତୁ ସେଇ ମହାନ ବ୍ୟକ୍ତିକୁ ଆଜି ଭାରତବର୍ଷ ମସିହା ମାନେ, ଭଗବାନ ମାନେ। ସେଇ ମସିହାର କୁ ଇଲେକ୍ସନରେ ହରାଇବା ପାଇଁ 74,000 ଭୋଟ ଚୋରି କରିଥିଲେ। ସେ କେହି ନୁହନ୍ତି, ସେ ଥିଲେ ଡକ୍ଟର ଆମ୍ବେଦକର। କେଉଁ ଲୋକମାନେ ବାବା ସାହେବ ଆମ୍ବେଦକରଙ୍କର ଭୋଟକୁ ଚୋରି କରିଥିଲେ? କେଉଁ ଲୋକମାନେ ବାବା ସାହେବ ଆମ୍ବେଦକରକୁ ହରାଇବା ପାଇଁ ପ୍ରୟାସ କରିଥିଲେ? ବାବା ସାହେବ ଆମ୍ବେଦକର 18 ପେଜ୍ର ଅଭିଯୋଗ ଚୁନାବ ଆୟୋଗକୁ ଲେଖି ଦେଇଥିଲେ। ସେଇ ସମୟର ଭୋଟ ଚୋର ଆଜି ସମ୍ବିଧାନ ବଞ୍ଚେଇବା ପାଇଁ କହୁଛନ୍ତି। କାହାର ସରକାର ଥିଲା ସେ ସମୟରେ, ଆପଣ ଟିକେ ଚିନ୍ତା କରନ୍ତୁ। କେଉଁ ପାର୍ଟି ଭାରତବର୍ଷରେ ଶାସନ କରୁଥିଲା, ଚିନ୍ତା କରନ୍ତୁ। ବର୍ତ୍ତମାନ ଚାଲିଛି ସମ୍ବିଧାନ ବଞ୍ଚାଅ। ଆଉ କେତେ ଦିନ, ଆଉ କେତେ ଦିନ ଠକିବ SC, ST, ଓବିସିଙ୍କୁ? ଆଉ ବହୁଜନ ସମାଜ ଭୋକୁଆ ନୁହନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ ସବୁ ଖବର ଆଜି ଭାରତବର୍ଷରେ ପହଞ୍ଚି ଯାଇଛି। ବାବା ସାହେବ ଆମ୍ବେଦକର ତାଙ୍କର ଏ ବିଷୟକୁ ତାଙ୍କ ରାଇଟିଂ ଆଣ୍ଡ ସ୍ପିଚେସରେ ଡିଟେଲ୍ ଏଭିଡେନ୍ସ ଛାଡ଼ି ଚାଲି ଯାଇଛନ୍ତି। ଆପଣଙ୍କୁ ଅଧିକ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଭଏସ୍ ଅଫ୍ ପିପୁଲ୍, ଭଏସ୍ ଅଫ୍ ବହୁଜନକୁ ସବସ୍କ୍ରାଇବ୍ କରନ୍ତୁ ଓ ବାବା ସାହେବ ବିଷୟରେ ନୂଆ ନୂଆ କଥା ଜାଣନ୍ତୁ।